ଟିଚର୍ସମାନଙ୍କର ପଲ୍ ପଲ୍ର ଗାଇଡ଼ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁକା, ଯାଇକି ସେମାନେ ଆମ ଯେହେତୁ ଆମ 10 ଦିନ ବହୁତ ଅଳ୍ପ ଦିନ ଅଛି ସମର୍ କ୍ୟାମ୍ପ, ସେଥିରେ କି ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ କେୟାର ନିଆହେବ। ତାଙ୍କର ଯେଉଁ ସବୁ ମାନେ ଇଭେଣ୍ଟସ୍ ଗୁଡ଼ା ଅଛି, ସେମାନଙ୍କୁ ବାରିକିରେ ପୁରା ମେଣ୍ଟେନ୍ କରିକି, ତାଙ୍କୁ ହାଇଜେନିକ୍ ମେଣ୍ଟେନ୍ କରାହେଇକି ବି ତାଙ୍କୁ ସେ ଇଭେଣ୍ଟସ୍ ଗୁଡ଼ାକୁ ହେଲ୍ଡ ଅପ୍ ହେବ।
ସେମାନଙ୍କ ଫ୍ୟୁଚର୍ ପାଇଁ କିଛି କାମରେ ଆସିବ? ସମର୍ କ୍ୟାମ୍ପ କଲା ପରେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ପାଇଁ କାମରେ ଆସିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ ସାର୍। ଆମର ଯେହେତୁ ଖାଲି ପାଠପଢ଼ା ନୁହେଁ, ଆମର ମାନେ ଫିଜିକାଲ୍ ଆକ୍ଟିଭିଟିଜ୍ ବି ଦରକାର ଅଛି for the peace of mind, peace of health। ତ ସେଇ ଯୋଗୁଁ ଆମେ ସମର୍ କ୍ୟାମ୍ପଟାକୁ ବେଶୀ ହାଇଲାଇଟ୍ କରାଉଛୁ, ସୋ that ସେମାନେ ଜାଣନ୍ତୁ ଯେ ଖାଲି ପାଠପଢ଼ା ନୁହେଁ, ଆମ ପିଲାମାନେ ସାଠରେ ବି ବହୁତ ଭଲ ଭାବେ କରିପାରିବେ।
କେତେ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି?
ମୋର୍ ଦେନ୍ ସାର୍ 500 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ I thank two parents, ଯେଉଁମାନେ କି ସେମାନଙ୍କର ଇଚ୍ଛୁତା ଆଗକୁ ବଢ଼େଇଛନ୍ତି ଆଉ ସ୍କୁଲ ସହିତ ମିଳିକି ଏ ସମର୍ କ୍ୟାମ୍ପଟାକୁ ଆଗକୁ ବଢ଼ାଉଛନ୍ତି।
ଗୋଟେ ଜିନିଷ କୁହାଯାଏ ଯେ ପିଲାଙ୍କ କ୍ଷେତ୍ରରେ ଏଇ ଯେଉଁ ପ୍ରତିଯୋଗିତା ଆଗାମୀ ଭବିଷ୍ୟତ ପାଇଁ ସେମାନଙ୍କୁ କିଛି କାମରେ ଲାଗିବ?
ନିଶ୍ଚୟ ଆଜ୍ଞା। ଆମେ ଯେଉଁ ଆମ ସାର୍ଟିଫିକେଟ୍ସ ଗୁଡ଼ା ଦେଉଛୁ, ସେମାନେ ଯେଉଁ ପିଲାମାନେ ସମସ୍ତେ ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି, ଆଉ ମୋର୍ ଓଭର୍ ଏଇଟାକୁ ଆମେ ଚେଷ୍ଟା କରୁଛୁ ଯେମିତିକି ଆମର ଆନୁଆଲ୍ ଫଙ୍କସନ୍ ବେଳକୁ ବି ଆମ ପିଲାମାନଙ୍କୁ ଏଇସବୁ ପ୍ରାଇଜେସ୍ ଗୁଡ଼ାକୁ ଦେବୁ। ଏଇ ସମର୍ କ୍ୟାମ୍ପରେ ଯେଉଁମାନେ ସବୁ ଡିଫରେଣ୍ଟ ଆକ୍ଟିଭିଟିସ୍ରେ ଡିଫରେଣ୍ଟ କାଇଣ୍ଡ ଅଫ୍ ମେଡ଼ାଲ୍ସ ସବୁ ପାଇବେ।
ଆଚ୍ଛା, ଶେଷ ପ୍ରଶ୍ନ ଯିବା ଯେ ଗୋଟେ ଜିନିଷ କୁହାଯାଏ ଯେ ଖରା ଟିକେ ହେଉଛି, ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବା ଟିଚର୍ସ ମାନେ କ'ଣ ବ୍ୟବସ୍ଥା ହେଇଛି ଛୁଆମାନଙ୍କ ପାଇଁ?
ଯେହେତୁ ଖରା ଜୋରରେ ହେଉଛି, ସେ ପାଇଁକା ତ ଆମେ ସକାଳୁ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମର 9ଟା ସାଢ଼େ 9ଟା ସୁଦ୍ଧା ଓଭର୍ ହେଇଯିବ। ଆଉ that two ଆମ ପିଲାମାନେ ସମସ୍ତେ ବସ୍ରେ ଆସିଛନ୍ତି, ବସ୍ରେ ଯିବେ। ଆଉ that two ଆମର ସମସ୍ତଙ୍କ ଖାଇବା ପିଇବାର ବ୍ୟବସ୍ଥା ଅଛି, ୱିଥ୍ ପ୍ରପର୍ ହାଇଜେନିକ୍ ଅଛି। ଆଉ ସମସ୍ତଙ୍କୁ କୁହାଯାଇଛି, ପ୍ଲସ୍ ସ୍କୁଲ ତରଫରୁ ବି ୱାଟର୍ ବୋଟଲ୍ସ ଆଉ ଆପଣଙ୍କ ଟିଫିନ୍ସ, ଯେତିକି ପ୍ରକାରର ମାନେ ଇଫେକ୍ଟ ନ କରିବ ସନ୍କୁ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତା ପାଇଁକା ଫୁଲି ପ୍ରିକସନ୍ ଦିଆହେଉଛି ଆମ ଟିଚର୍ସଙ୍କ ଦ୍ୱାରା।
ପରିଚୟ।
ମୋ ନାଁ ମିନତି ରଥ, ମୁଁ ଜୁମ୍ ସେକ୍ସନର ଇନଚାର୍ଜ ଅଛି।
ସାର୍, ଆଜି ସମର୍ କ୍ୟାମ୍ପ ହେଉଛି ପିଲାଙ୍କୁ ନେଇକି, କେତେ ଖୁସି ଅଛନ୍ତି ଆପଣ ପିଲା?
ପିଲାମାନେ ଯେତିକି ଖୁସି ଅଛନ୍ତି, ଅଭିଭାବକମାନେ ଯେତିକି ଖୁସି ଅଛନ୍ତି, ତାଠୁ ଅଧିକା ଖୁସି ଅଛନ୍ତି ଟିଚରମାନେ। ଆମର ବହୁତ ପ୍ରିପାରେସନ୍ କରିଛନ୍ତି because summer camp, Jump into Summer Fun, provides endless possibilities to our children.
ଆଚ୍ଛା, କେତେ ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ କ'ଣ ରହିବ, ମାନେ ତାଙ୍କୁ କେଉଁ କେଉଁ ଭଳି କ୍ୟାମ୍ପରେ ଯେଉଁ ସମର୍ କ୍ୟାମ୍ପ ହେବ, କ'ଣ କ'ଣ ତାଙ୍କୁ ଟିଚିଂ ଦିଆହେବ ଯେ ତାଙ୍କ ଫ୍ୟୁଚର୍ ପାଇଁ ବେନିଫିଟ୍ ହେବ?
ପିଲା ଆମର ଆରାଉଣ୍ଡ 400 ପରେ ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କ ପାଇଁ ସବୁ ବର୍ଷଠୁ ଆମେ ଟିକେ କିଛି କିଛି ଅଲଗା ଅଲଗା କ୍ରାଫ୍ଟ ଆଣ୍ଡ ଆକ୍ଟିଭିଟିଜ୍ ରଖିଛୁ, ପ୍ରେସ୍ କନଫରେନ୍ସ ରଖିଛୁ ବଡ଼ ପିଲାଙ୍କ ପାଇଁ, ଟିକେ ପବ୍ଲିକ୍ ସ୍ପିକିଂ ତାଙ୍କର ଡେଭଲପ୍ କରିବା ପାଇଁ। କ୍ରିଏଟିଭ୍ ରାଇଟିଂର ୱାର୍କସପ୍ ବି ରଖିଛୁ ଏଥର ନୂଆ। ତାପରେ ସେମାନଙ୍କର ଡାନ୍ସ ଆଉ ସଙ୍ଗର ଆକ୍ଟିଭିଟିଜ୍ ରହେ, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଶିଖନ୍ତି, ଫାୟାରଲେସ୍ କୁକିଂ ଆଉ serving and plating and serving ସେମାନେ ଶିଖନ୍ତି କି କେମିତି ବିନା ଫାୟାରରେ ସବୁ ଜିନିଷ ଗାର୍ନିସିଂ କରିକି ପରସିବା ପାଇଁ। ସେଇଟା ପିଲାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ।
ଡେ ବୋର୍ଡ଼ିଂର କୋଅର୍ଡ଼ିନେଟର ମୁଁ କଳ୍ପନା ସାହୁ, ମୁଁ ଡେ ବୋର୍ଡ଼ିଂର କୋଅର୍ଡ଼ିନେଟର ଅଛି। ଆମର ସମର୍ କ୍ୟାମ୍ପ ଆଜିଠୁ ଷ୍ଟାର୍ଟ ହେଉଛି। ଏଇଟା ଚାଲିବ ଆମର 6 ଟୁ 15 ଯାଏ। 16 ଆମର ଭ୍ୟାଲିଡିକ୍ଟୋରି ଫଙ୍କସନ୍ ରହୁଛି। ପିଲାମାନେ ପାଠ ବ୍ୟସ୍ତରେ ରହିଯାଇଥାଉଛନ୍ତି, ତ ସେମାନେ ଏ କ୍ୟାମ୍ପରେ ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ଆକ୍ଟିଭିଟି, ବହୁତ ସାରା ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଇବେ। ତ ତମର ମାଇଣ୍ଡ ମାନେ ରିଲାକ୍ସ ହେଲେ ପୁଣି ସ୍କୁଲ ଛୁଟି ପରେ ଖୋଲିଲା ପରେ ସେମାନେ ଆରାମସେ ବହୁତ ବଢ଼ିଆ ସେ ପାଠ ଧ୍ୟାନ ଦେଇପାରିବେ।
କେତେ ଦିନ ଚାଲିବ? କ'ଣ ସେଡ୍ୟୁଲ୍ ରହିଛି ମ୍ୟାଡ଼ାମ୍? ପ୍ରତ୍ୟେକ ଦିନର ସେଡ୍ୟୁଲ୍ କ'ଣ ରହିଛି?
ଆମର ସାର୍ 9 ଦିନ ଅଛି ଆମର ପୁରା ପ୍ରୋଗ୍ରାମ୍, ଆଉ 10th day ଆମର ଭ୍ୟାଲିଡିକ୍ଟୋରି ଫଙ୍କସନ୍ଟା ଅଛି।
ମେହେର, ମର୍ଣ୍ଣିଂ ଜୁମ୍ର କୋଅର୍ଡ଼ିନେଟର। ଆଜିକାଲି ଅଭିଭାବକମାନେ ଚିନ୍ତିତ ସବୁବେଳେ, ତାଙ୍କ ଛୁଆମାନେ ମୋବାଇଲ ଫୋନ୍ ଧରିକି ଛୁଟି ହଉ ହଉ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଆମେମାନେ ଏଇ ସମର୍ କ୍ୟାମ୍ପରେ ଛୁଆମାନଙ୍କୁ ନୂଆ ନୂଆ ଆକ୍ଟିଭିଟିଜ୍, ନୂଆ ସ୍କିଲ୍ ଆଉ ସବୁଠୁ ବଡ଼ ଯେଉଁଥିରୁ ଛୁଆମାନେ ଦୂରେଇ ଯାଉଛନ୍ତି ସୋସିଆଲ୍ ସ୍କିଲ୍, ତାକୁ ଶିଖାଇବା ଉପରେ ଗୁରୁତ୍ୱ ଦେବୁ।
ମୁଁ ବିନୀତା ଦାସ, ସିନିୟର ସେକେଣ୍ଡାରୀର କୋଅର୍ଡ଼ିନେଟର। ସମର୍ କ୍ୟାମ୍ପରେ ଆଉ ଖରା ଭଳିଆ ଖରା ଲାଗୁନି। ପିଲା ଏ ସମର୍ କ୍ୟାମ୍ପକୁ ପୁରା ଶୀତଦିନ ପରିକା କରିଦେଇଛନ୍ତି। ଏଇଟା ଆମର ପିଲାମାନେ ନିଜ ନିଜ ଭିତରେ ଆଜିକାଲି ମୋବାଇଲରେ ନିଜ ଭିତରେ ରହୁଛନ୍ତି। ସମର୍ କ୍ୟାମ୍ପରେ ସେମାନେ ନିଜେ ନିଜେ ମିଶୁଛନ୍ତି, କଥା ହେଉଛନ୍ତି, ଗୋଟେ ଗ୍ରୁପ୍ ଆକ୍ଟିଭିଟିରେ ଗ୍ରୁପ୍ରେ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ତାଙ୍କ ନିଜ ଭିତରେ ଫ୍ରେଣ୍ଡସିପ୍ଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଆଉ ନା ଖାଲି ନାଚ, ଗୀତ, ଖେଳ ଏଇଭଳିଆ ଜିନିଷ, ପାଠପଢ଼ାରୁ ଟିକେ ବାହାରିକି ସେମାନେ ଏଇଭଳିଆ ଜିନିଷରେ ଇନଭଲ୍ଭ କରିକି ନିଜକୁ ଗୋଟେ ଏନ୍ଜୟମେଣ୍ଟ କରିକି ନିଜକୁ ଖୁସି ରଖୁଛନ୍ତି।
ଆଉ summer camp, like they don't make the hot summer days now, like the summer is not scorching now. Now they make it very cool, so it's really enjoyable and we are proud that so many children are participating in summer camp.
ବର୍ଷ ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ ଚନ୍ଦ୍ରଶେଖରପୁରରେ ହେଉଛି। ପ୍ରାୟ ସବୁ ସମୟରେ ଏଇ ସମୟରେ ହିଁ ପାଳନ କରାଯାଏ। ଆଜି ଏଇଥର ଆମର ଏଇଟା 10 ଦିନ ଧରି ଚାଲିବ, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଥର ଆମର ନିଜର ସ୍କୁଲ ନୁହଁ, ବାହାର ପିଲା ବି ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ସେଥିରେ ଗୁଡ଼ାଏ ଗେମ୍ ରହିଛି, not only fun game, ସେମାନଙ୍କର କ୍ୟାରିୟର ପାଥ୍, ସେମାନଙ୍କର ଆର୍ଟ କ୍ରାଫ୍ଟ ଲଗେଇ ସେମାନଙ୍କ କ୍ୟାରିୟର ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେସବୁ ଜିନିଷକୁ ଆଭେଲେବୁଲ୍ କରାଯାଇଛି। ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
କେତେଟାରୁ କେତେଟା ହେବ ପିଲା ଯେଉଁ ସମର କ୍ୟାମ୍ପ ହେଉଛି, କେତେଟାରୁ କେତେଟା?
ଏ ସମର କ୍ୟାମ୍ପ ଆମର ଗଭର୍ଣ୍ଣମେଣ୍ଟକୁ ଫଲୋ କରି ଆମେ 6:30ରୁ 9:30 ପର୍ଯ୍ୟନ୍ତ ରଖିଛୁ। ଯେହେତୁ ଖରାର ଅଧିକ ରହୁଛି, ତେଣୁ ପିଲାଙ୍କୁ 9:30 ପୂର୍ବରୁ ସେମାନେ ଘରେ ପହଞ୍ଚିବେ।
ଆଗାମୀ ଭବିଷ୍ୟତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜ୍ଞା ପିଲାଙ୍କୁ?
ନିଶ୍ଚିନ୍ତ ରହିବ, କାରଣ ଏହା ପିଲାଙ୍କର not only academic, ତାଙ୍କର ଓଭରଅଲ୍ ପରଫର୍ମାନ୍ସ, ତାଙ୍କର ମୋରାଲ ଭ୍ୟାଲୁଜ୍, ତାଙ୍କର ନିଜର କେମିତି ସେମାନେ ସ୍ପିରିଚୁଆଲ୍ ନିଜକୁ ଗଢ଼ି ତୋଳିବେ ଆଗକୁ, ସେଇଟା ସେମାନେ।
ହଁ, ଗୁଡ୍ ମର୍ଣ୍ଣିଂ। ହଁ, ଆଜି ତ ସମର କ୍ୟାମ୍ପର ଉଦ୍ଘାଟନ ହେଇଛି। ହଁ, ଏଇଟା ଆଜିଠୁ ଷ୍ଟାର୍ଟ ହେଇକି 16 ତାରିଖରେ ସରିବ। ପାଖାପାଖି 11 ଦିନ ପିଲା ଏନ୍ଜୟ କରିବେ ପଢ଼ାପଢ଼ିଠୁ ଦୂରରେ ରହିକି। ମୋତେ ତ ଲାଗୁଛି ଏଇଟା ଗୋଟେ ଦରକାର ଥିଲା। ଏଇ ଯାକେ ଆମେ ଏଇ ବର୍ଷ ଟିକେ 2-3 ଦିନ ବଢ଼େଇ ଦେଲୁ ପିଲାମାନଙ୍କ ପାଇଁ, ତାଙ୍କର ଏଣ୍ଟରଟେନମେଣ୍ଟ ଟିକେ ବେଶୀ ହଉ। ପଢ଼ାରେ ଠିକ୍ ଅଛି, ପଢ଼ିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, କିନ୍ତୁ ତା ସହିତ ଆମର ଯେଉଁ ଡେଲି କରିକୁଲାର ଆକ୍ଟିଭିଟିଜ୍ ହେଉଛି ସେଇଟା ତ ଅଛି। କିନ୍ତୁ ବର୍ତ୍ତମାନ କ'ଣ କି ଯେ ସମର ଭେକେସନରେ ଏମିତି କିଛି କାର୍ଯ୍ୟକ୍ରମ କରାଯାଉ ଯାହାଦ୍ୱାରା କି ପିଲା ଶିଖିବେ ବି ଆଉ ଟିକେ 4-5 ଘଣ୍ଟା ଆଟଲିଷ୍ଟ ମୋବାଇଲରୁ ଦୂରରେ ରହିବେ, ଯାହାଦ୍ୱାରା କି ତାଙ୍କୁ ବି ବହୁତ ମାନେ ଫାଇଦା ମିଳିବ। ଏମିତି କିଛି ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ରଖିକି ବହୁତ ଗୁଡ଼ିଏ ଜିନିଷ ସେଇଥିରେ ଅଛି, ଯେଉଁଥିରେ କି କ୍ଲେ ଆର୍ଟ ଅଛି ଆଉ ବହୁତ ଗୁଡ଼ିଏ ଖାଇବା ପିଇବାର ଯେଉଁ ବନେଇବାର ଇଏ ଅଛି। ତାପରେ ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି ଯେଉଁଥିକି ଶିଖିବେ ପିଲାମାନେ, ସେଥିପାଇଁ ଆରେଞ୍ଜ କରାହେଇଛି।